ମଣିଷ ଭଗବାନଙ୍କୁ ଡାକେ। ପୃଥିବୀକୁ କରୋନା ପରି ମହାବିପଦ ପଡ଼ିଲେ ଭଗବାନ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସନ୍ତି ସାମୂହିକ ପରିସ୍ଥିତି ପରଖିବା ପାଇଁ। ତାଙ୍କ ସୃଷ୍ଟିରେ ଯେତେ ଜୀବ ଅଛନ୍ତି, ମନୁଷ୍ୟ ଯେତେ ପାପ କଲେ ବି ସେମାନଙ୍କ ଭିତରେ ଶ୍ରେଷ୍ଠ ଜୀବ। କେବଳ ମନୁଷ୍ୟ ପାଇଁ ଅନନ୍ତ କୋଟି ସୌରମଣ୍ଡଳ ମଧ୍ୟରେ ଏକମାତ୍ର ଗ୍ରହ ପୃଥିବୀ ଶ୍ରେଷ୍ଠତାର ମାନ୍ୟତା ପାଇଛି। ଆଜି ସେହି ଶ୍ରେଷ୍ଠ ମାନବ ଜାତିର ସ୍ଥିତି ସମ୍ପ୍ରତି ବିଶ୍ୱ ମହାମାରୀ କରୋନା ଯୋଗୁଁ ଦୋହଲି ଯିବାକୁ ବସିଛି। ସେଠି ସ୍ୱୟଂ ଭଗବାନ ବା ନୀରବ ରହିବେ କିପରି? ମହାଭାରତ ଯୁଦ୍ଧର ପ୍ରେକ୍ଷାପଟଠାରୁ ଅଧୁନା ଜୀବନ ସଂଘର୍ଷର ପ୍ରେକ୍ଷାପଟ ଅଧିକ ସଙ୍ଗୀନ, ଭୟଙ୍କର ଓ ସ୍ପର୍ଶକାତର। ଈଶ୍ୱରଙ୍କର ଦରବାରରେ ତାଙ୍କ ପ୍ରିୟ ଶ୍ରେଷ୍ଠ ମଣିଷ ଜାତି ବିରୁଦ୍ଧରେ ସକଳ ପ୍ରାଣୀ ଜଗତ, ବୃକ୍ଷଲତା, କୀଟପତଙ୍ଗ ଆଦିଙ୍କର ଘୋର ଅଭିଯୋଗ, ମଣିଷ ହିଁ ଏହି ସାରା ପ୍ରାକୃତିକ ସର୍ଜନାର ଶତ୍ରୁ। ମଣିଷର ମୃତ୍ୟୁ ହେଲେ ଯାଇ ପୃଥିବୀ ରକ୍ଷା ହେବ। ପରିବେଶ ଧ୍ୱଂସକାରୀ, ହିଂସା ପ୍ରଣୋଦିତ ତଥା ପରମାଣୁ ଅସ୍ତ୍ରରେ ସଜ୍ଜିତ ମହାସ୍ୱାର୍ଥପର ମଣିଷ ତାର ଅପକର୍ମ ପାଇଁ ଶାସ୍ତି ପାଇବା ଉଚିତ। ତେଣୁ ସମସ୍ତେ ଏକଜୁଟ କରୋନା ସପକ୍ଷରେ ଏବଂ ମଣିଷ ଜାତିର ବିରୁଦ୍ଧରେ। ତେବେ ଏପରି ଏକ ସଙ୍କଟମୟ ସ୍ଥିତିରେ ଈଶ୍ୱର କରିବେ କଣ? ସେ ଉଚିତ ନ୍ୟାୟ କରି ପୃଥିବୀ ପୃଷ୍ଠରେ ବିଷ ବଳୟ ସୃଷ୍ଟି କରିଥିବା ମଣିଷ ନିଜେ ସେହି ବିଷପାନ କରି ମରିବାକୁ ଉଚିତ ମଣିବେ ନା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତର ଆକୁଳ ନିବେଦନକୁ ଆଗ୍ରହ କରି ତାଙ୍କର ପ୍ରିୟ ମାନବ ଜାତିକୁ ଏ ବିଶ୍ୱ ମହାମାରୀରୁ ସୁରକ୍ଷା ଦେବା ପାଇଁ ଅଭୟ ପ୍ରଦାନ କରିବେ? ସାମ୍ପ୍ରତିକ ବିଶ୍ୱ ମହାମାରୀ ଜନିତ ଏମିତି ଏକ ଗଭୀର ଭାବାବେଗ ପ୍ରସଙ୍ଗକୁ ନେଇ ମଞ୍ଚସ୍ଥ ହୋଇଥିଲା ନାଟକ ଈଶ୍ୱର ଆମ ସପକ୍ଷରେ। ଭୁବନେଶ୍ୱରର ପଞ୍ଚଧ୍ୱନି ନାଟ୍ୟ ପରିଷଦ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିଲା ପଞ୍ଚାନନ ଦାସଙ୍କ ରଚନା ଓ ପ୍ରକାଶ ମହାରଣାଙ୍କ ନିର୍ଦ୍ଦେଶିତ ନାଟକ ଈଶ୍ୱର ଆମ ସପକ୍ଷରେ। ଏଥିରେ ସନ୍ତୋଷ କୁମାର ପଟ୍ଟନାୟକ, କରୁଣାକର ସାମଲ, ମାନସ କୁମାର ପରିଡ଼ା, ଜିତେନ୍ଦ୍ର ପଟ୍ଟନାୟକ, ପ୍ରକାଶ ମହାରଣା, ରଘୁନାଥ ବେହେରା, ଜସ୍ମିନ ରାୟ, ଜ୍ୟୋତିରଞ୍ଜନ ରାୟ, ପ୍ରଦୀପ କୁମାର ଦାସ, କେ ଚନ୍ଦ୍ରଶେଖର ସୁବୁଧି ଓ ତ୍ରିଲୋଚନ ରଥ, ସୁରେନ୍ଦ୍ରନାଥ ଗୌଡ଼ ଆଦି କଳାକାର ଓ ନୃତ୍ୟଶିଳ୍ପୀ ସୁମିତ୍ରା ଓ ଶୁଭଲକ୍ଷ୍ମୀଙ୍କ ପ୍ରଦର୍ଶନକୁ ବହୁ ନାଟ୍ୟପ୍ରେମୀ ଉପଭୋଗ କରିଥିଲେ।
ଶ୍ରୀଯୁକ୍ତ ତେବେ ସମସ୍ତେ ସଂକ୍ଷେପରେ ପଦେ ପଦେ ଆଶୀର୍ବାଦ ପ୍ରଦାନ ସୂଚକ ପଦେ ପଦେ କହିବେ। ଆଉ ଏଇଠୁ
ଅଛି ଏଇ ତ ଆପଣଙ୍କର ପୂର୍ଣ୍ଣ ଅବୟବ ଈଶ୍ୱର।
ତାହା ଭଗବାନଙ୍କର ଏକ ସଂକେତ ବାସ୍ତବ
ଥାଇପାରନ୍ତି ବୋଲି ସନ୍ଦେହ ମଧ୍ୟ କରୁଥିବେ।
କି ଯନ୍ତ୍ରଣାଦାୟକ ଏ ବିଧି।
ପ୍ରଭୁ, ମର୍ତ୍ତ୍ୟମଣ୍ଡଳରେ ଏବେ ଏଇ ନିୟମ ହିଁ ଚାଲିଛି।
କେତେ ଦିନ ପର୍ଯ୍ୟନ୍ତ ଏ ମଣିଷମାନେ ଗାଈ ବଳଦଙ୍କ ଭଳି ମୁହଁରେ ଏମିତି ତୁଣ୍ଡି ବାନ୍ଧି ବୁଲୁଥିବେ? କେତେ ଦିନ ପର୍ଯ୍ୟନ୍ତ ଥରକୁ ଥର ଏମାନେ ହାତ ଧୋଉଥିବେ? ଆଉ କେତେ ଦିନ ପର୍ଯ୍ୟନ୍ତ ଥରକୁ ଥର ଏଇମାନେ ପାଦ ପଖାଳୁଥିବେ? ଆଉ କେତେ ଦିନ ପର୍ଯ୍ୟନ୍ତ?
ଥରେ ସେତେ ଥର ଆପଣଙ୍କର ଶ୍ରୀହସ୍ତକୁ ବିଶୋଧନ, ପଦ ପ୍ରକ୍ଷାଳନ ଆଉ ସ୍ନାନ ପରେ ବସ୍ତ୍ର ପରିବର୍ତ୍ତନ ସହ ଆପଣଙ୍କ ଏ ମୁଖବନ୍ଧନକୁ ଶୋଧନ ବା ବର୍ଜନ କରୁଥିବେ।
ଓ ମହାମୁନି ନାରଦ!
ପ୍ରଭୁ, ଦୈବାତ ଯଦି କୌଣସି ଆଗନ୍ତୁକ ଆପଣଙ୍କ ଭବନକୁ ଦର୍ଶନ ନିମନ୍ତେ ଆସନ୍ତି, ତାହେଲେ ଆପଣ ତାଙ୍କୁ ଭବନ ମଧ୍ୟକୁ ପ୍ରବେଶ କରିବାକୁ ଦେବେ ନାହିଁ। ଦ୍ୱାର ଦେଶରେ ରଖି ସଂକ୍ଷିପ୍ତ ସମ୍ଭାଷଣ ସହ ତାଙ୍କୁ ଯଥାଶୀଘ୍ର ବିଦାୟ ଦେବେ।
ଓ, ଏସବୁ ବନ୍ଦ କରନ୍ତୁ ମହାମୁନି ନାରଦ।